ବଢ଼ିଲା ସରକାରୀ ମେଡିକାଲ କଲେଜ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ମାସିକ 20,000ରୁ 28,000କୁ ଷ୍ଟାଇପେଣ୍ଡ ବୃଦ୍ଧି। 3 ବର୍ଷ ପାଇଁ ଲାଗୁ ହେବ ବର୍ଦ୍ଧିତ ଷ୍ଟାଇପେଣ୍ଡ। କଟକରେ ପୁଣି ନକଲି ଘିଅ କାରଖାନା ଠାବ। ସିଡିଏ ସେକ୍ଟର 9 ଅଞ୍ଚଳରୁ ଠାବ କଲା ମର୍କତନଗର ପୋଲିସ। 27 ଟିଣ ଘିଅ ଜବତ। ମାଲିକକୁ ଅଟକ ରଖି ପଚରାଉଚରା ଜାରି। କନ୍ଧମାଳରେ ମାଓ ହିଂସା। ପୋଲିସ ଇନଫର୍ମର ସନ୍ଦେହରେ ତୁମୁଡ଼ିବନ୍ଧ ବ୍ଲକ ଭଙ୍ଗରଣ୍ଡି ପଞ୍ଚାୟତରେ 2 ଜଣଙ୍କୁ ହତ୍ୟା। ଘଟଣାସ୍ଥଳରେ ଛାଡ଼ିଲେ ପୋଷ୍ଟର। ଆତଙ୍କିତ ଗାଁ ଲୋକେ। ଦିଲ୍ଲୀ ଇସ୍ରାଏଲ ଦୂତାବାସ ଆଗରେ ବିସ୍ଫୋରଣ ଘଟଣାରେ ଇରାନ ଲିଙ୍କ। ଦୁର୍ଘଟଣାସ୍ଥଳରୁ ପୋଲିସକୁ ମିଳିଲା ଚିଠି। ହାଇ ଆଲର୍ଟରେ ରାଜଧାନୀ। ବିମାନ ବନ୍ଦର ସହ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ମୁମ୍ବାଇରେ ସତର୍କତା। ଉତ୍ତରପ୍ରଦେଶ ମୁରାଦାବାଦରେ ଦୁର୍ଘଟଣା। 10 ମୃତ, ଅନେକ ଆହତ। ଘନ କୁହୁଡ଼ି ଯୋଗୁଁ ବସ୍ ଓ ଟ୍ରକ୍ ଭିତରେ ଧକ୍କା। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା। ସମ୍ବଲପୁର ଜିଲ୍ଲା ମୁଣ୍ଡେର ଓ ବ୍ରାହ୍ମଣୀପାଲି ଗାଁରେ ବଣୁଆ ହାତୀ ଉପଦ୍ରବ। ଲୋକଙ୍କ ଘର ଭିତରେ ପଶି ଆସବାବପତ୍ର ଭାଙ୍ଗିଲେ। ଝରକା ଭାଙ୍ଗି ଶୁଣ୍ଢରେ ଜିନିଷପତ୍ର ବାହାରେ ଫୋପାଡ଼ିଲା ଦନ୍ତା। ଲୋକେ ଭୟରେ ଘରୁ ବାହାରି ବାହାରେ କାଟିଲେ ରାତି। ଏବଂ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 73ତମ ତିରୋଧାନ ଦିବସ। ରାଜଘାଟରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ପ୍ରାର୍ଥନା ସଭାର ଆୟୋଜନ।